କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଶ୍ରୀକୃଷ୍ଣାୟ ନମୋ ନମଃ। ଶ୍ରୀକୃଷ୍ଣଙ୍କର ଲୀଳା ସେ ଦେଖେଇ ଆରମ୍ଭ କରିଦେଲେ। ଭାଗବତ ବାହିନୀ ଆଜିର ଦଶମ ଦିନରେ ପହଞ୍ଚିଲା। ବର୍ତ୍ତମାନ ପରୀକ୍ଷିତଙ୍କ ନାମକରଣ ଉତ୍ସବ ରାଜ ଅନ୍ତପୁରବାସୀ ଏବଂ ନଗରବାସୀ ମହା ଆଡ଼ମ୍ବରରେ ପାଳନ କଲେ ଏବଂ ଶ୍ରୀକୃଷ୍ଣ ସେହି ସଭାରେ ସଭାପତି ଆସନ ଅଳଙ୍କୃତ କଲେ। ବ୍ୟାସ, କୃପାଚାର୍ଯ୍ୟ ଆଦି ମୁନିମାନେ ମଧ୍ୟ ସେହି ସଭାରେ ଯୋଗ ଦେଲେ। ତେଣୁ ପରୀକ୍ଷିତ ତାର ନାମ ରଖାହେଲା। ଯୁଧିଷ୍ଠିର ସଭା ମଧ୍ୟରେ ଦଣ୍ଡାୟମାନ ହୋଇ ବ୍ୟାସଦେବ ଓ ବାସୁଦେବ ଉଭୟଙ୍କୁ ନମସ୍କାର କରି ଉପସ୍ଥିତ ରାଜା, ପ୍ରଜା ଓ ପଣ୍ଡିତ ବର୍ଗଙ୍କୁ ଲକ୍ଷ୍ୟ କରି କହିଲେ, ଆପଣମାନଙ୍କ ଆଶୀର୍ବାଦ, ଦୈବଜ୍ଞମାନଙ୍କ କୃପା, ବାସୁଦେବଙ୍କ ଅନୁଗ୍ରହ ଫଳରେ ଶତ୍ରୁମାନଙ୍କୁ ଆମେ ବିନାଶ କରିପାରିଲୁ, ହୃତ ରାଜ୍ୟ ପୁନରୁଦ୍ଧାର କଲୁ। ଆମ ବଂଶ ବୃକ୍ଷ ଏତିକିରେ ନିର୍ମୂଳ ହୋଇଯାଇଛି ବୋଲି ଗଭୀର ନୈରାଶ୍ୟରେ ଆମେ ବୁଡ଼ି ଯାଇଥିଲୁ। କିନ୍ତୁ ଆମ ହୃଦୟରେ ପୁନର୍ବାର ଆଶାର ଜ୍ୟୋତି ବିଭାସିତ ହେଇଛି। ପାଣ୍ଡବ କୂଳ ରକ୍ଷକ ଅଙ୍କୁରିତ ହୋଇଛି। ଏକ ଦିଗରେ ଏସବୁ ନିମନ୍ତେ ତ ଆନନ୍ଦିତ ହେଉଛି, କିନ୍ତୁ ଅପରପକ୍ଷରେ ବଂଶ ଲୋକଙ୍କୁ ଏବଂ ବନ୍ଧୁ ମିତ୍ରାଦିଙ୍କୁ ସଂହାର କରିବାର ଅପରାଧ ଓ ପାପ ନିମନ୍ତେ ମୁଁ ମର୍ମାନ୍ତିକ କଷ୍ଟ ଅନୁଭବ କରୁଛି। ଏହାର କିଛି ପ୍ରାୟଶ୍ଚିତ ବିଧାନ ଯଦି କରା ନଯାଏ, ତାହେଲେ ମୋତେ ହେଉ, ମୋର ରାଜ୍ୟବାସୀଙ୍କୁ ହେଉ କି ମୋର ବଂଶକୁ ହେଉ, ଶାନ୍ତି ମିଳିବ ନାହିଁ। ଯୁଧିଷ୍ଠିର ନିଜେ ସ୍ୱୀକାର କରିକି କରୁଛନ୍ତି ଯେ ଏଇ ଯୁଦ୍ଧରେ ବହୁତ ଆତ୍ମୀୟ ସ୍ୱଜନକୁ ମାରିଛନ୍ତି ନା। ସଭାରେ ଗଣ୍ୟମାନ୍ୟ ବ୍ୟକ୍ତି ବ୍ୟାସଦେବ ଆଉ ବସୁଦେବ, ମାନେ ବାସୁଦେବ ମାନେ ଆକାର ବଦଳିଗଲେ, ନାମ ବଦଳିଗଲେ କେମିତି ତାଙ୍କ କାମ ବି ବଦଳି ଯାଉଛି। ମାନେ ସଦା ସର୍ବଦା ସତର୍କତାର ସହିତ ସେଥିଲାଗି ଚାଲିବାକୁ ପଡ଼ିଥାଏ। ବ୍ୟାସଦେବ ବାସୁଦେବ ସମସ୍ତେ ସମବେତ ହୋଇଛନ୍ତି। ଆପଣମାନେ କେହି ହେଲେ ମୋତେ ପରାମର୍ଶ ଦିଅନ୍ତୁ, କ'ଣ କଲେ ମୁଁ ଏ ପାପରୁ ଉଦ୍ଧାର ହେବି? ଆପଣମାନଙ୍କ ପରାମର୍ଶ ଶିରୋଧାର୍ଯ୍ୟ କରି ମହାପ୍ରସାଦ ମନେକରି ମୁଁ ସେ ଅନୁସାରେ କାର୍ଯ୍ୟ କରିବି। ଅନୁଗ୍ରହ କରି ମୋତେ କୁହନ୍ତୁ ମୁଁ କ'ଣ କଲେ ଠିକ୍ ହେବ। ସ୍ମିତ ମୁଖରେ ସାନ୍ତ୍ୱନା ଦେଇ ବାସୁଦେବ କୃଷ୍ଣ ଧର୍ମରାଜକୁ କହିଲେ, ଧର୍ମରାଜ, ସବୁ ଧର୍ମ ଓ ସବୁ ନୀତିର ସାର ତୁମେ ଜାଣ। ତୁମେ ଏ ବିଷୟରେ ଚିନ୍ତିତ ହେବା ମୋତେ ବାସ୍ତବିକ ଅଦ୍ଭୁତ ବୋଧ ହେଉଛି। ଜାଣିଛ ନା, ଯୁଦ୍ଧକ୍ଷେତ୍ରରେ ଶତ୍ରୁନାଶ କଲେ କ୍ଷତ୍ରିୟକୁ କୌଣସି ପାପ ଲାଗେ ନାହିଁ। ଅସ୍ତ୍ରଧାରୀ ଶତ୍ରୁର ସମ୍ମୁଖୀନ ହେଲା କାଳରେ ଯାହା କିଛି ଘଟିଲେ ମଧ୍ୟ ତାହା ପାପ ବୋଲି ଗଣ୍ୟ ହୁଏ ନାହିଁ। ଦେଶ କଲ୍ୟାଣ ନିମନ୍ତେ ବଦ୍ଧପରିକର ତଥା ସ୍ୱାର୍ଥରହିତ ଭାବରେ ଅସ୍ତ୍ର ଧରି ଯୁଦ୍ଧ କରିବା କ୍ଷତ୍ରିୟର ସ୍ୱଭାବ ଧର୍ମ। ତୁମେ ତୁମର ଧର୍ମ ରକ୍ଷା କରିଛ। ଧର୍ମ କର୍ମରେ ପାପ ପ୍ରବେଶ କରିବ ନାହିଁ। ତୁମର ଅନୁଶୋଚନାର କୌଣସି ଯଥାର୍ଥତା ନାହିଁ। ତୁମକୁ କୌଣସି ପାପ ସ୍ପର୍ଶ କରିବ ନାହିଁ, ନା ଘେରି ପାରିବ ବି ନାହିଁ, ଆଉ କଷ୍ଟ ବି ଦେଇପାରିବ ନାହିଁ। ପୌତ୍ର ଜନ୍ମ ହେଲା, ତାର ନାମକରଣ ଉତ୍ସବ ମହା ଆଡ଼ମ୍ବରେ ପାଳିତ ହେଲା। ସେ ଆନନ୍ଦରେ ତୁମେ ସମୟ ଅତିବାହିତ କରିବା ପରିବର୍ତ୍ତେ ଏପରି ଅନୁଶୋଚନାରେ ଦଗ୍ଧ ହେବାର କୌଣସି କାରଣ ନାହିଁ। ତୁମେ ଶାନ୍ତିରେ ରହ। ଇତି ଅବସରରେ ବ୍ୟାସଦେବ ନିଜ ଆସନରୁ ଉଠି ଆସିକରି କହିଲେ, ଧର୍ମରାଜ, ରଣରଙ୍ଗରେ ଅନେକ ପାତକ ଓ ଉପପାତକ ଅର୍ଜନ କରିବା ସ୍ୱାଭାବିକ। ଅଯଥା ସେସବୁ ଭାବି ବସ ନାହିଁ। ଧର୍ମ ରକ୍ଷକ କ୍ଷତ୍ରିୟର କର୍ତ୍ତବ୍ୟ। ତେଣୁ ଧର୍ମ ରକ୍ଷଣେ କ୍ଷତ୍ରିୟ ହିଁ ଶୁଦ୍ଧ। ତେଣୁ ଧର୍ମକୁ ରକ୍ଷଣରେ କ୍ଷତ୍ରିୟର କର୍ତ୍ତବ୍ୟ। ଆଉ